ରାନୀ ପଣ୍ଡା ଆଗରୁ ବି ନବୀନ ବାବୁଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉଛି, ଆଗକୁ ଭଲ ପାଉଥିବ। ଯିଏ ଓଡ଼ିଶାର ରକ୍ଷାକର୍ତ୍ତା, ରାନୀ ପଣ୍ଡା ନିହାତି ଭାବରେ ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବ। ଗୋଟାଏ କଥା ଏଇଠି କହି ରଖିବି, ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅଛି, ଗୋଟାଏ ଥର ରାନୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ। ନୂଆପଡ଼ା ଅଞ୍ଚଳରେ ରାନୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ। ରାନୀ ପଣ୍ଡା ମଇଦାନକୁ ଓହ୍ଲେଇବ ଏବଂ ଆପଣଙ୍କର କଟି ଯାଇଥିବା ମୁଣ୍ଡକୁ ଯଦି ନ ଉଠେଇ ଦେଇଛି, ତାହେଲେ ମୋ ନାଁ ବି ରାନୀ ପଣ୍ଡା ନୁହେଁ।
ନୂଆପଡ଼ାରେ ବାଦ ବିବାଦ ଚାଲିଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ ଘୋଷଣା ହେଇପାରୁନାହିଁ। ତା ଭିତରେ ଆପଣଙ୍କର ଲୋକପ୍ରିୟତା ନେଇକି ଆପଣ କଣ ଏମିତି କରିବେ ଯେ ଯେମିତି ବିଜୁ ଜନତା ଦଳ
ନିହାତି ଭାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ରାନୀ ପଣ୍ଡା ଲୋକଙ୍କ ପାଇଁ କ'ଣ କରିପାରିବ ଆଉ କ'ଣ କରିଛି, କ'ଣ କରିକି ଦେଖେଇ ପାରିବ ଭବିଷ୍ୟତରେ। ତେଣୁ ମୋର ଆଶା, ଭରସା, ବିଶ୍ୱାସ ଯେ ନୂଆପଡ଼ାର ବାସୀମାନେ ରାନୀ ପଣ୍ଡାକୁ ଭଲ ପାଆନ୍ତି ଏବଂ ରାନୀ ପଣ୍ଡା ବି କଥା ଦେଉଛି, ଯଦି ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ ମୋତେ ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମୋତେ ସପୋର୍ଟ କରନ୍ତି, ସମୟ ଆସିଲେ ମୁଁ କାମରେ କରି ଦେଖେଇବି। ମୁଁ କଥା କୁହା ବୀର ନୁହେଁ, ମୁଁ କାମରେ କରି ଦେଖେଇବା ମଣିଷ।